ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ଈଶ୍ୱରଙ୍କର ଉପସ୍ଥିତି ଆମ ସଙ୍ଗରେ ଅଛି, ସେଥିପାଇଁ ପରମେଶ୍ୱର ମହିମା ପାଆନ୍ତୁ। ଆଜି ଆମମାନେ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟଙ୍କୁ କାହିଁକି ପ୍ରଚାର କରନ୍ତି, ଏହି ପ୍ରଶ୍ନର ଉତ୍ତରକୁ ଖୋଜି ବାହାର କରିବା। କାରଣ କେତେକ ପ୍ରଶ୍ନ କରନ୍ତି, ଖ୍ରୀଷ୍ଟିଆନ ମାନେ କାହିଁକି ଖ୍ରୀଷ୍ଟଙ୍କୁ ପ୍ରଚାର କରନ୍ତି, ଅନ୍ୟ ଲୋକମାନଙ୍କୁ ନିଜର ଧର୍ମରେ ରହିବା ପାଇଁ କାହିଁକି ଛାଡ଼ି ଦିଅନ୍ତି ନାହିଁ ଏବଂ ସେମାନଙ୍କୁ କାହିଁକି ଖ୍ରୀଷ୍ଟଙ୍କୁ ପ୍ରଚାର କରନ୍ତି ବୋଲି ଅନେକ ପ୍ରଶ୍ନ କରନ୍ତି। କାରଣ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଅର୍ଥାତ୍ ଆମ୍ଭେମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ଆମ୍ଭେମାନେ ଖ୍ରୀଷ୍ଟଙ୍କ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେଇଥାଉ ଏବଂ ଏହି ସୁସମାଚାର ବିଷୟରେ ଲୋକମାନଙ୍କୁ କହିଥାଉ। ସେଥିପାଇଁ ଲୋକମାନେ ବା ଅନ୍ୟ ଲୋକମାନେ ବା ବିଜାତି ଲୋକମାନେ ପ୍ରଶ୍ନ ଉଠାନ୍ତି ଯେ ଖ୍ରୀଷ୍ଟିଆନମାନେ କାହିଁକି ଖ୍ରୀଷ୍ଟଙ୍କୁ ପ୍ରଚାର କରନ୍ତି? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ପ୍ରେରିତ ପୁସ୍ତକ ଅଧ୍ୟାୟ 4:12 ପଦକୁ ଦେଖିବା। ଏଠାରେ ଏପରି ଲେଖା ହେଇଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଏହି ପଦ ଏହି ପ୍ରଶ୍ନର ଉତ୍ତର ଆମକୁ ପ୍ରଦାନ କରିଥାଏ। କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। କେବଳ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଏବଂ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ମାଧ୍ୟମରେ ଜଣେ ପୁରୁଷ କିମ୍ବା ଜଣେ ସ୍ତ୍ରୀ ପରିତ୍ରାଣ ପାଇପାରିବ। କାରଣ ଯୀଶୁ ଖ୍ରୀଷ୍ଟ ହିଁ ମାର୍ଗ, ସତ୍ୟ ଓ ଜୀବନ ଅଟନ୍ତି। ତାଙ୍କ ବିନା କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ ଏବଂ ଯୀଶୁଙ୍କ ବିନା କିଏ ସ୍ୱର୍ଗକୁ ଯାଇପାରିବ ନାହିଁ। ଏବଂ ଏଠାରେ କ୍ଲିୟର ଲେଖା ହେଇଛି, ଯୀଶୁଙ୍କ ବିନା କିଏ ପରିତ୍ରାଣ ପାଇବ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପରିତ୍ରାଣର ମାର୍ଗ ଅଛି। କେବଳ ଯୀଶୁ ଖ୍ରୀଷ୍ଟଙ୍କରେ ସତ୍ୟ ମାର୍ଗ ଅଛି। କେବଳ ଯୀଶୁ ହିଁ ସତ୍ୟ ଓ ଈଶ୍ୱରଙ୍କର ପୁତ୍ର ଅଟନ୍ତି ଏବଂ ତାଙ୍କଠାରେ ହିଁ ପରିତ୍ରାଣର ମାର୍ଗ ଅଛି। ଜଣେ ବ୍ୟକ୍ତି ଯଦି ସେ ଉଦ୍ଧାର ପାଇବା ପାଇଁ ଚାହାନ୍ତି ବା ଅନନ୍ତ ଜୀବନ ପାଇବା ପାଇଁ ଚାହାନ୍ତି ବା ପାପ କ୍ଷମା ପାଇବା ପାଇଁ ଚାହାନ୍ତି, ତେବେ ତାଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ସେଥିପାଇଁ ଆମ୍ଭେମାନେ ଖ୍ରୀଷ୍ଟଙ୍କୁ ପ୍ରଚାର କରିଥାଉ। କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରିତ୍ରାଣ ମିଳିବ। ସେଥିପାଇଁ ଯେଉଁ ଅନ୍ୟ ଲୋକମାନେ, ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସେମାନଙ୍କ ନିକଟରେ ଆମେମାନେ ସୁସମାଚାର ପ୍ରଚାର କରୁ। ଆଉ ଗୋଟେ ପଦ ଆମେମାନେ ପଢିବା, ମାଥ୍ୟୁ 28 ତାର 18 ପଦରୁ 20 ପଦ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମା ଦେଇ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ ଆମମାନଙ୍କୁ ଏଇ ଆଦେଶ ମିଳିଅଛି, ଏଇ କମାଣ୍ଡ ମିଳିଅଛି ଯେ ଆମେମାନେ ସୁସମାଚାରକୁ ପ୍ରଚାର କରିବା। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରିଥାଉ। କାହିଁକି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରିଥାଉ, ତାହାର ଉତ୍ତର ହେଉଛି, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଅନନ୍ତ ଜୀବନ ଅଛି। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ପାପ କ୍ଷମା ଅଛି। ଏବଂ ଯଦି ଆମେ ପ୍ରଚାର କରିବୁନୁ, ତାହେଲେ ଲୋକମାନେ ଉଦ୍ଧାର ପାଇବେ ନାହିଁ, ଲୋକମାନେ ଅନନ୍ତ ଜୀବନ ପାଇବେ ନାହିଁ। ଏବଂ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ ଆମମାନଙ୍କୁ ଆଦେଶ କରାଯାଇଛି ଯେ ସୁସମାଚାର ପ୍ରଚାର କରିବା ପାଇଁ। ସେଥିପାଇଁ ଖ୍ରୀଷ୍ଟିଆନ ହେଇଥିବାରୁ, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ ଆମର ଏହି ଉଦ୍ଦେଶ୍ୟ ବା ଆମର ଏହି କର୍ତ୍ତବ୍ୟ ଅଟେ, ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ୟ ଲୋକମାନଙ୍କ ଠାରେ ପ୍ରଚାର କରିବୁ। ତ ପ୍ରିୟ ବନ୍ଧୁଗଣ, ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।